Hello everyone, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସଟରଡେ, ଭିଡ଼ିଓଟି ଆରମ୍ଭ ହେଉଛି 10ଟାରୁ। ଟାଇମ୍ ବର୍ତ୍ତମାନ 10ଟା ବାଜିଗଲାଣି। ସକାଳର ସବୁ କାମ ସରିଗଲାଣି। ପୁଅର ହିନ୍ଦୀ ଏକ୍ଜାମ୍ କାଲି ସରିଯାଇଛି, ତାର SST ଅଛି। ସେ ବ୍ରେକଫାଷ୍ଟ କରିକି ପାଠପଢ଼ା ତାର ସରିଗଲାଣି। ତାର ଏବେ ଗୋଟେ ସାଙ୍ଗ ପିଲା ଆସି ପହଞ୍ଚିଗଲାଣି ସକାଳ 10ଟାରୁ ଖେଳିବା ପାଇଁ। ସେ ପଢ଼ୁଥିଲା, ସେ ଦେଖିଲା ଯେମିତି ସାଙ୍ଗ ପିଲାଟା ଆସିଗଲା, ଦୁଇ ଜଣ ଖେଳରେ ପୁରା ବ୍ୟସ୍ତ। କ'ଣ କୁହ?
ହ୍ୟାଲୋ।
କ'ଣ ପଢ଼ାପଢ଼ି ସରିଗଲାଣି?
ହଁ।
ଆଚ୍ଛା, କ୍ୟାରମ୍ ଖେଳୁଛ?
ଆଜ୍ଞା।
ହଉ, ଖେଳ ଦୁଇ ଜଣ।
ଗାଡ଼ି ବାଟରୁ ବାହାରି ବାହାରିନି, ପୁରା ବାହାରିନି। ହେଇଗଲା। ଆଉ ମାରି ମିଳିଗଲା।
ସାଙ୍ଗମାନେ, ମୁଁ ଅର୍ଡ଼ର କରିଥିବା ଜିନିଷଟି ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଦେଖିବା ଏଇଟା କ'ଣ। ଏଇଟା ହେଉଛି ଗୋଟେ ସେଲ୍ଫି ଷ୍ଟିକ୍ ଆଣ୍ଡ ଭିଡ଼ିଓର ଷ୍ଟାଣ୍ଡ। ଏଇଟାରେ ସେଲ୍ଫି ବି ନେଇ ହେବ। ଆପଣ ଚାହିଁଲେ ଏଇଟା ବି ଲଙ୍ଗ୍ ବି ବହୁତ ଅଛି, ଉପରକୁ ବି ଲଙ୍ଗ୍ କରିପାରିବେ। ସର୍ଟରେ ବି ଚାହିଁଲେ ସର୍ଟରେ ବି ଏମିତି ବି ସେଲ୍ଫି ବି ନେଇପାରିବେ। ୟା ଦେହରେ ଭିଡ଼ିଓ କଲାବେଳେ ବି ଆପଣ ଷ୍ଟାଣ୍ଡ ଅଛି ୟାର, ତିନୋଟି ଏପରି ଭାବରେ ଖୋଲିକି ତିନିଟା ଷ୍ଟାଣ୍ଡ ଅଛି। ତାକୁ ଯଦି ବସିକି କରୁଛନ୍ତି, ତାହେଲେ ଏମିତି ସର୍ଟ ଭାବରେ ରଖିକି ମୋବାଇଲକୁ ଭିଡ଼ିଓ କରିପାରିବେ। ଯଦି ଦୂରରେ ରଖିବା ପାଇଁ ଚାହୁଁଛନ୍ତି, ଏଇଟା ଉପରକୁ ଏପରି ଭାବରେ ଆପଣ ଉଠେଇ ପାରିବେ ସେଲ୍ଫି। ଏଇଠି ମୋବାଇଲଟା ଏଇଠି କନେକ୍ଟ କରାଯାଏ। ତାର ମୋବାଇଲଟା ଏଇଟା ଖୋଲିଦେବେ, ଓପନ୍ କରିକି ଏଇଟାକୁ ଉପରକୁ ପୁସ୍ କରିଦେଲେ ଏଇଠି ମୋବାଇଲଟା କନେକ୍ଟ ହେଇଯିବ। ମୋବାଇଲଟାକୁ ରଖିଦେବେ, 360 ଡିଗ୍ରୀରେ ଏଇଟା ବି ଚାରିଆଡ଼େ ବୁଲି ପାରିବ। ଆପଣ ଯେମିତି ଚାହିଁବେ ସେମିତି ମୋବାଇଲଟା ରଖିପାରିବେ। ଏଇଟା ଷ୍ଟାଣ୍ଡ ଅଛି, ଏଟାକୁ ଓପନ୍ କରିକି ଏମିତି ରଖିପାରିବେ। ଭଲ। ଏଇଠି ତାର ସୁଇଚ୍ ଦେଇଛି ଅନ୍ କରିବା ପାଇଁ। ଏଇଟା ପ୍ରେସ୍ କଲେ ବ୍ଲୁ କଲର୍ ଲାଇଟ୍ ଜଳିବ। ଏଇଟା ଆପଣ ବ୍ଲୁଟୁଥରେ ଯାଇକି ସେଟିଂରେ ବ୍ଲୁଟୁଥରେ କନେକ୍ଟ କରିଦେବେ। କରିଦେଲେ ସେଲ୍ଫି ଭିଡ଼ିଓ ଷ୍ଟାର୍ଟ ହେଇଯିବ। ଏଇଠି ପ୍ରେସ୍ କଲେ ଏଠି ଷ୍ଟାର୍ଟ। ଚାହିଁଲେ ବି ଆପଣ ସର୍ଟ କରିପାରିବେ। ମୁଁ ଆଜି ବହୁତ ଖୁସି। ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଆପଣମାନେ ବି ଚାହିଁଲେ ଫ୍ଲିପକାର୍ଟରୁ ଅର୍ଡ଼ର କରିପାରିବେ। ବହୁତ କମ୍ ପ୍ରାଇସ୍ରେ ବହୁତ ଭଲ ଅଛି ପ୍ରଡ଼କ୍ଟଟି, ଆପଣମାନେ ଅର୍ଡ଼ର କରିପାରିବେ। ଆଜି କ'ଣ ରୋଷେଇ କରି ବୋଲି ମୁଁ ଭାବିକି ଆଜି ରୋଷେଇ ଘରକୁ ଆସିଲି। ଆଜି ଫୁଲକୋବି ଆଳୁର ତରକାରୀ କରିବି। ବେଶୀ ଝୋଳ ନୁହେଁ, ଅଳ୍ପ ଝୋଳରେ ଫୁଲକୋବି ଆଳୁର ତରକାରୀ କରିଦେବି। ଆଉ ବେଶୀ କିଛି ଆଜି କରିପାରିବିନି, ଶନିବାର ଅଛି। ତାପରେ ଆଜି ବାଇଗଣ ଫାଇଗଣ ଦେଖିକି ଗୋଟେ ଆଜି ଚକଟା ଚକଟି କରିଦେବି। ଆଜି କେବଳ ଫୁଲକୋବି ତରକାରୀ କରିବି। ଏଇଠି ମୁଁ ଭାତ ବସେଇ ଦେଇଛି, ଏପଟେ ଆଳୁ ସିଝେଇ ଦେଇଛି। ଆଜି ସିଝା ଆଳୁ ପକେଇ କରିବି। ସନ୍ତୁଳିକି ବି ଆପଣ କରିପାରିବେ ଆପଣମାନେ, କିନ୍ତୁ ମୁଁ ଆଜି ସିଝେଇ ଦେଇଛି। ଏଇଠି ଫୁଲକୋବି କାଟିକି ମୁଁ ତାକୁ ହଳଦୀ ପାଣିରେ ଟିକେ ପକେଇଦେଲି ଧୋଇବା ପାଇଁ। ତାପରେ ମସଲା ଏଠି ମୁଁ ରେଡ଼ି କରିଦେଇଛି। ମୁଁ ଟମାଟୋକୁ ପେଷ୍ଟ କରିଦିଏ, କାହିଁକିନା ଟମାଟୋ ଖଣ୍ଡ ଖଣ୍ଡ ରହିଲେ ପୁଅ ଖାଏନି ତରକାରୀରେ। ମୁଁ ମସଲା ସହିତ ଏକାଥରକର ଟମାଟୋ ବି ପକେଇକି ପେଷ୍ଟ ବନେଇଦିଏ। ଏଇଠି ମୁଁ କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହେଇଯାଇଛି। ତେଲ ପକେଇକି କୋବିଟା ସନ୍ତୁଳି ଦେବି। ମୁଁ ଏଇଠି କୋବି ସନ୍ତୁଳି ସାରିଲା ପରେ ସେଇ କଢ଼େଇରେ, ତେଲ କଢ଼େଇରେ ମୁଁ ଏଠି ମସଲା କଷିଦେବି। ଆଳୁଟାକୁ ମୁଁ ଆଉ ତେଲରେ ଟିକେ ଫ୍ରାଏ କରିଥିଲେ ହେଇଥାନ୍ତା। ମୁଁ ଆଳୁଟାକୁ ଆଉ ଫ୍ରାଏ କରୁନି, କମ୍ ଅଏଲ୍ରେ କରୁଛି। ସେଇ କଢ଼େଇରେ ମୁଁ ମସଲା କଷି ଦେଉଛି। ମସଲା ଯେଉଁ ପେଷ୍ଟ କରି ରଖିଥିଲି, ସେଇ କଢ଼େଇରେ ମୁଁ ମସଲାଟାକୁ କଷିଦେଲି। ମସଲାରେ କିଛି ମସଲା, ଡ୍ରାଏ ମସଲା କିଛି ଆଡ଼୍ କରୁନି। ମୁଁ କେବଳ ଧଣିଆ ପାଉଡ଼ର, ଲାଲ ମିର୍ଚି, ଯେଉଁ ତୀଖା ଲାଲ ନୁହେଁ, ସେଟା ହେଉଛି କଲର୍ର କାଶ୍ମୀର ଲାଲ ଟିକେ ପକାଇବି, ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗରମ ମସଲା ଆଡ଼୍ କରୁଛି। ଏଇଠି ମୋର ଆଳୁ ବି ପକେଇକି କଷି ସାରିଲେଣି। ଏଇଠି କଷି ସାରିଲା ପରେ ମୁଁ ଏଠି ପାଣି ଦେଇଦେଇଛି। ଏଇଠି ତରକାରୀ ହେଇଯାଇଛି। ମୁଁ ସେଇଠି ବାଇଗଣ ଟମାଟୋ ଗୋଟେ ପୋଡ଼ି ଦେଉଛି। ଆଜି ଟିକେ ଚକଡ଼ା ଚକଡ଼ି ଖାଇବା ପାଇଁ ଇଚ୍ଛା ହେଉଛି। ଲଞ୍ଚ ମୋର ପ୍ରିପେୟାର ହେଇଗଲା। ଆଜି ତରକାରୀ ସହିତ ବାଇଗଣ, ଟମାଟୋ, ଆଳୁ, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା, ଆଳୁର ଗୋଟେ ପାଗଟେ ହେବ। ଆଜି ପଖାଳ ଅଛି। ମୁଁ ଆଜି ପଖାଳ ଖାଇବି। ପଖାଳ ସହିତ ଏ ପାଗଟା ଆଜି ମୁଁ ଖାଇବି।